ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ସାଇବର ଅପରାଧ। ସାଇବର ଅପରାଧକୁ ଚେକ୍ ଦେବା ପାଇଁ ପୋଲିସ ବିଭାଗର ଉଦ୍ୟମ ଜାରି ରହିଛି। ହେଲେ ସାଧାରଣ ଲୋକେ ଲୋଭର ବଶବର୍ତ୍ତୀ ହୋଇ ଏମାନଙ୍କୁ ଠକର ଶିକାର ହେବାକୁ ପଡ଼ୁଛି ବା ଠକର ଜାଲରେ ପଡ଼ୁଥିବା କହିଛନ୍ତି ସାଇବର ଏକ୍ସପର୍ଟ। ରାଜ୍ୟରେ ଆଉ 20ଟି ସାଇବର ଥାନା ଖୁବ୍ ଶୀଘ୍ର ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ପୋଲିସ ଡିଜି।
କେବେ ସାବାଡ଼ ହେବେ ସାଇବର ଅପରାଧୀ? କେବେ ଶାନ୍ତିରେ ନିଶ୍ୱାସ ମାରିବେ ସାଧାରଣ ଲୋକେ? ସାଇବର ଅପରାଧୀଙ୍କୁ ପୋଲିସ ଡାଳେ ଡାଳେ ଜଗି ରହିଥିବା ବେଳେ ଅପରାଧୀମାନେ ପତ୍ରେ ପତ୍ରେ ଯାଉଛନ୍ତି। ପ୍ରତିଦିନ ନୂଆ ନୂଆ ଉପାୟରେ ଲୋକଙ୍କ ଆକାଉଣ୍ଟରୁ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ତେବେ ସାଇବର କ୍ରାଇମ୍ ରୋକିବାକୁ ହେଲେ ଲୋକେ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ। ଲୋଭରେ ପଡ଼ି କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ସୋସିଆଲ ମିଡିଆରେ ଅଚିହ୍ନା ଅଜଣାଙ୍କ ସହ ବନ୍ଧୁତା କରନ୍ତୁ ନାହିଁ। ମୋବାଇଲରେ ଥିବା ସମସ୍ତ ଆକାଉଣ୍ଟର ପାସୱାର୍ଡ ପ୍ରତି 3 ମାସରେ ବଦଳାନ୍ତୁ। ସାଇବର ଅପରାଧୀଙ୍କ ଲୋଭନୀୟ ଅଫରଠାରୁ ଦୂରେଇ ରହିବା ମଧ୍ୟ ଜରୁରୀ। ଏବେ ରାଜ୍ୟରେ 14ଟି ସାଇବର ଥାନା ଥିବାବେଳେ ଆଉ 20 ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ପ୍ରତି ସାଇବର ଥାନାରେ 6 ଜଣ ଏକ୍ସପର୍ଟକୁ ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି ମିଳିବ। ପୂର୍ବରୁ ଆଉଟସୋର୍ସିଂ ଏକ୍ସପର୍ଟମାନଙ୍କ ଦରମା 60,000 ରଖାଯାଇଥିଲା। ଏବେ ପ୍ରତି ଏକ୍ସପର୍ଟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦରମା ନେବେ ବୋଲି ନିର୍ଦ୍ଧାରିତ କରାଯାଇଛି।
ଆମ ରାଜ୍ୟରେ 14ଟା ସାଇବର ପୋଲିସ ଷ୍ଟେସନ ରହିଛି। ନିକଟ ଅତୀତରେ ରାଜ୍ୟ ସରକାର 20ଟା ସାଇବର ପୋଲିସ ଷ୍ଟେସନ और सैंक्शन କରିଛନ୍ତି। ସେ ସବୁ ସାଇବର ପୋଲିସ ଷ୍ଟେସନକୁ ସ୍ଥାପିତ କରିବାରେ ଟିକେ ଟାଇମ୍ ଲାଗିବ, ବଟ୍ ତା ଭିତରେ ଆମର ଯେତେ ବି ଟେରିଟୋରିଆଲ ପୋଲିସ ଷ୍ଟେସନ ରହିଛି, ସେଥିରେ ଯେଉଁ ଷ୍ଟାଫ୍ ରହିଛି, ସେଥିରେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ମାନେ ରହିଛନ୍ତି, ସେ ସମସ୍ତଙ୍କୁ ଆମେ ସାଇବର କ୍ରାଇମଟା କେମିତି ଇନଭେଷ୍ଟିଗେଟ୍ ହେଇପାରିବ ସେ ବିଷୟରେ ଶିଖଲାଇ ଦେବାକୁ ଆମେ ଆଜିରୁ ପ୍ରୟାସ ଆରମ୍ଭ କରିଛୁ।
तो ये जो 4 दिवसीय प्रशिक्षण रखा गया है, इसमें 4 अलग-अलग बैचेस में हम अपने स्टेट के अधिकारियों और ऑफिसर्स को ट्रेन करेंगे साइबर इंटेलिजेंस पे। और इसमें काफ़ी सारे मॉड्यूल्स हमने बनाए हैं, करीब 6 मॉड्यूल्स चलेंगे और ये पूरा 6 घंटे का प्रशिक्षण है।
ରାଜ୍ୟରେ ବଢ଼ି ଚାଲିଥିବା ସାଇବର ଅପରାଧକୁ ରୋକ ଦେବା ପାଇଁ ପୁଣି ଖୋଲିବ ନୂଆ 20ଟି ସାଇବର ଥାନା, ଯାହାକୁ ଖୁବ୍ ଶୀଘ୍ର ଉଦ୍ଘାଟନ କରାଯିବ ବୋଲି କହିଛନ୍ତି ପୋଲିସ ଡିଜି। ଏହି ସାଇବର ଥାନା ଗୁଡ଼ିକରେ ଆଉଟସୋର୍ସିଂ ଦ୍ୱାରା 6 ଜଣ ଏକ୍ସପର୍ଟ ନିଯୁକ୍ତି ପାଇବେ, ଯେଉଁଥିରେ 2 ଜଣ ଲିଗାଲ, 2 ଜଣ ଆକାଉଣ୍ଟାଣ୍ଟ ଓ 2 ଜଣ IT expert ମଧ୍ୟ ନିଯୁକ୍ତି ପାଇବେ ଏବଂ ଏମାନଙ୍କର ପୂର୍ବରୁ ଥିବା ଦରମାକୁ ବୃଦ୍ଧି କରାଯାଇ 1.5 ଲକ୍ଷରୁ 2 ଲକ୍ଷ ରଖାଯାଇଛି ବୋଲି କହିଛନ୍ତି ପୋଲିସ ଡିଜି।
ରାଜ୍ୟରେ ସାଇବର କମାଣ୍ଡ ସେଣ୍ଟର ଖୋଲିବ, ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସାଇବର ଅପରାଧ ନିୟନ୍ତ୍ରଣ, ଚିହ୍ନଟ ଓ ଅପରାଧର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ତୁରନ୍ତ ସହାୟତା ପ୍ରଦାନ ଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ତେବେ ଯେ ପର୍ଯ୍ୟନ୍ତ ଲୋକମାନେ ସଚେତନ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଠକାମିର ଶିକାର ହେଉଥିବେ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ମୋବାଇଲ ଯାହା ପାଖରେ ସ୍ମାର୍ଟଫୋନ୍ ଅଛି ଆଉ ଯେଉଁମାନେ କ୍ରିପ୍ଟୋ କରେନ୍ସି ବିଷୟରେ ଜାଣିଛନ୍ତି ବା ଟ୍ରେଡ଼ିଂ ବିଷୟରେ ଜାଣିଛନ୍ତି, ସେଇମାନଙ୍କୁ ହିଁ ସେମାନେ ଏକ୍ସପ୍ଲଏଟ୍ କରୁଛନ୍ତି। ଏଥିରେ କ'ଣ ହେଉଛି ନା, ଆମେ ଟିକେ ଜାଣିବା ଦରକାର ଯେ ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଗୋଟେ ଅନନୋନ୍ ଲିଙ୍କରୁ ଯଦି ହ୍ୱାଟ୍ସଆପ୍ରେ କିଛି ଗୋଟେ ଜଣେ ଅଫର୍ ଦେଉଛି, ତାକୁ ଆମେ ଗ୍ରହଣ କରିବା କଥା ନୁହେଁ କି ସେ ଯେତେ କିଛି ପଇସା ଦେଲେ ବି ଆକ୍ସେପ୍ଟ କରିବା କଥା ନୁହେଁ।
ସାଇବର ଅପରାଧୀଙ୍କୁ ଚେକ୍ ଦେବା ପାଇଁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ସାଇବର କମ୍ପ୍ଲେକ୍ସରେ 4 ଦିନିଆ ପ୍ରଶିକ୍ଷଣ ଶିବିର ଚାଲିଛି। ଏଥିରେ ସମସ୍ତ ଥାନାର ସାଇବର ପ୍ରଶିକ୍ଷଣପ୍ରାପ୍ତ ଅଧିକାରୀମାନେ ଯୋଗ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।